ହଠାତ୍ ଆସି ପହଞ୍ଚିଲେ ଅଗ୍ନିଶମ ବିଭାଗ ଡି.ଜି ସନ୍ତୋଷ ଉପାଧ୍ୟାୟ। ଗଜପତି ଜିଲ୍ଲା ମୋହନା ଅଗ୍ନିଶମ ବିଭାଗର କାର୍ଯ୍ୟାଳୟରେ ହଠାତ୍ ପହଞ୍ଚିଲେ ଶ୍ରୀ ଉପାଧ୍ୟାୟ। ମୋହନା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ପହଞ୍ଚିଥିଲେ ଅଡ଼ବା ସ୍ଥିତ ହରଭଙ୍ଗୀ ଡ୍ୟାମ୍ରେ। ହରଭଙ୍ଗୀ ଡ୍ୟାମ୍ରେ ବୋଟିଂ କରିବା ସହ ମୋହନା ଅଗ୍ନିଶମ କାର୍ଯ୍ୟାଳୟର ଉପକରଣ ଗୁଡ଼ିକର ସ୍ଥିତି ଯାଞ୍ଚ କରିଥିଲେ। ଏହି ଗସ୍ତକୁ ସରପ୍ରାଇଜ ଭିଜିଟ୍ ବୋଲି କହିଛନ୍ତି ଶ୍ରୀ ଉପାଧ୍ୟାୟ। ତେବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ହଠାତ୍ ଆସି ପହଞ୍ଚିଲେ ଅଗ୍ନିଶମ ବିଭାଗ ଡି.ଜି ସନ୍ତୋଷ ଉପାଧ୍ୟାୟ। ଗଜପତି ଜିଲ୍ଲା ମୋହନା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ହଠାତ୍ ପହଞ୍ଚିଲେ ଶ୍ରୀ ଉପାଧ୍ୟାୟ। ମୋହନା ଅଗ୍ନିଶମ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ପହଞ୍ଚିଥିଲେ ଅଡ଼ବା ସ୍ଥିତ ହରଭଙ୍ଗୀ ଡ୍ୟାମ୍ରେ। ହରଭଙ୍ଗୀ ଡ୍ୟାମ୍ରେ ବୋଟିଂ କରିବା ସହ ମୋହନା ଅଗ୍ନିଶମ କାର୍ଯ୍ୟାଳୟରେ ଉପକରଣ ଗୁଡ଼ିକର ସ୍ଥିତି ଯାଞ୍ଚ କରିଥିଲେ। ଏହି ଗସ୍ତକୁ ସରପ୍ରାଇଜ ଭିଜିଟ୍ ବୋଲି କହିଛନ୍ତି ଶ୍ରୀ ଉପାଧ୍ୟାୟ।
ସରପ୍ରାଇଜ ଭିଜିଟ୍ ଏ ଏରିଆକୁ ମୁଁ କଲି ଯେ ଆମେ ଜାଣିଯାଉଛୁ ଯେ ମକ୍ ଡ୍ରିଲ୍ ହିସାବରେ ପ୍ରିପେୟାରନେସ୍ ଆମର କେତେବେଳେ ଅଛି, କ'ଣ ଫିଲ୍ଡରେ ପ୍ରୋବ୍ଲେମ୍ ଅଛି, ଫିଲ୍ଡରେ କ'ଣ ଡିଫିକଲ୍ଟିଜ୍ ଅଛି, କ'ଣ ଅଧିକା ଇକ୍ୱିପମେଣ୍ଟ ଦରକାର, ଇକ୍ୱିପମେଣ୍ଟଟା ପ୍ରକୃତରେ ବ୍ୟବହାର ଉପଯୋଗୀ ଅଛି କି ନାହିଁ, ମେଣ୍ଟେନାନ୍ସ ଠିକ୍ ହେଉଛି କି ନାହିଁ। ତେଣୁ ସରପ୍ରାଇଜ ଭିଜିଟ୍ରେ ତାଙ୍କ ପ୍ରିପେୟାରନେସ୍ଟା ଆଜି ଯେଉଁ ରେସ୍କ୍ୟୁ କରୁଛନ୍ତି ଯେଉଁ ୱାଟର ରିଜର୍ଭର ଏରିଆରେ, ଏଠି ମାନେ OBM ଆଉ ଗୋଟେ ଦରକାର ହେବ। ଏଠି ମୋହନା ଥାନାରେ OBM ନାହିଁ, ପମ୍ପଟେ ଦରକାର ହେବ। ତେଣୁ ଅଧିକା ଦରକାର, କାହିଁକିନା ଏଇଟା ମୋହନାଠୁ ଦୂର ହେଉଛି ଏବଂ ଗୁମୁଡ଼ା ପାଖରୁ ବି ବହୁତ ଦୂର ହେଉଛି ପାଖ ଫାୟାର ଷ୍ଟେସନରୁ। ତେଣୁ କ'ଣ ଷ୍ଟେପ୍ସ ନିଆଯାଇପାରିବ, ଆମେ ମୋହନା ଫାୟାର ଷ୍ଟେସନକୁ ଆଉ କେମିତି ଅଧିକା ଆହୁରି ଇକ୍ୱିପ୍ କରିପାରିବା, ଲୋକମାନଙ୍କର ସେବା କେମିତି କରିପାରିବା, ସେଇଟା ଆମେ ସରପ୍ରାଇଜ ଟେଷ୍ଟ ଆଜି ମକ୍ ଡ୍ରିଲ୍ର ଗୋଟେ ପ୍ରିପେୟାରନେସ୍ କଲି।
ଗଜପତିରେ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।